ଏହି ଜୀବନରେ ସମସ୍ତେ କିଛି ବଡ଼ ହାସଲ କରିବାକୁ ଚାହିଁଥାନ୍ତି। ସଫଳତା, ସମ୍ମାନ ଆଉ ଅନ୍ୟର ହୃଦୟରେ ଜାଗା ତିଆରି କରିବା, ଏମିତି ଅନେକ କିଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏମିତି କେଉଁ ସାଧନା ଅଛି ଯାହା ଆମକୁ ଏହି ପର୍ଯ୍ୟନ୍ତ ପହଞ୍ଚାଇ ପାରିବ? ତାହା ଆଉ କିଛି ନୁହେଁ, ବରଂ ଆମର ଶବ୍ଦ ବା ଭାଷା ଅଟେ। ହଁ ଆଜ୍ଞା, ଆମ ଶବ୍ଦରେ ଏତେ ଶକ୍ତି ଅଛି ଯେ ତାହା କାହାର ଦୁନିଆକୁ ମଧ୍ୟ ବଦଳାଇ ଦେଇପାରେ। ଏହି ଶବ୍ଦ ଏକ ତୀର ଭଳି ହୋଇଥାଏ। ଗୋଟିଏ ଥର ବାହାରିଲେ ତାହା ଅନ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହାଦ୍ୱାରା ଆମେ କାହାକୁ ଖୁସି କରିପାରିବା, କାହାର ମନ ବଦଳାଇ ଦେଇପାରିବା ଏବଂ ଆଉ କାହାକୁ ନିରାଶ ମଧ୍ୟ କରିପାରିବା। ସେଥିପାଇଁ ଆମକୁ ପ୍ରଥମେ ଏହା ବୁଝିବା ଦରକାର ଯେ ଏହି ଶବ୍ଦ ବା ଭାଷା କେବଳ ସମ୍ବାଦର ମାଧ୍ୟମ ନୁହେଁ, ବରଂ ଏହା ଏକ ଏମିତି ଅସ୍ତ୍ର ଯାହାକୁ ଯଦି ଆମେ ଉପଯୁକ୍ତ ଭାବେ ବ୍ୟବହାର କରିବା, ତେବେ ସେ ଆମକୁ ସଫଳତାର ବହୁତ ଉପରକୁ ନେଇଯାଇଥାଏ। ଏହି ଦୁନିଆରେ ଶକ୍ତିଶାଳୀ ଅସ୍ତ୍ର କୌଣସି ବନ୍ଧୁକ କିମ୍ବା ବୋମା ନୁହେଁ, ବରଂ ଆମ ନିଜର ଶବ୍ଦ ହିଁ ସବୁଠାରୁ ଶକ୍ତିଶାଳୀ ଅଟେ। ଆପଣ ବହୁଥର ଦେଖିଥିବେ, ଗୋଟିଏ ଲୋକର ଚେହେରା ସେତେ ସୁନ୍ଦର ନୁହେଁ, ତଥାପି ସେ ଲୋକମାନଙ୍କର ହୃଦୟ ଜିତି ନେଇଥାଏ ଆଉ ଇଜ୍ଜତ ସମ୍ମାନ ମଧ୍ୟ ପାଇଥାଏ। କାହିଁକି ନା ସେ ଜାଣିଥାଏ ଯେ ସଠିକ ଉପାୟରେ ଶବ୍ଦର, ଆମ କଥାର କେମିତି ପ୍ରୟୋଗ କରିବା। କ'ଣ ଆପଣ କେବେ ଏମିତିକା ଲୋକକୁ କେବେ ଦେଖିଛନ୍ତି, ଯିଏ ଦେଖିବାକୁ ବହୁତ ସାଧାରଣ ଅଟନ୍ତି, କିନ୍ତୁ ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିବେ? କ'ଣ ଏମିତିକା ବ୍ୟକ୍ତି ଆପଣଙ୍କ ଜୀବନରେ କେବେ ଆସିଛନ୍ତି, ଯିଏ ନିଜର କହିବାର ଶୈଳୀ ଦ୍ୱାରା ଆପଣଙ୍କୁ ପ୍ରଭାବିତ କରିଥିବ? ଏହା ଏଥିପାଇଁ ହୋଇଥାଏ କାହିଁକି ନା ସେ ଜାଣିଛନ୍ତି ଯେ ଉଚିତ ସମୟରେ ଉଚିତ କଥା କେମିତି ପ୍ରୟୋଗ କରାଯାଏ। ମନେ ରଖନ୍ତୁ, କହିବାର କଳା ଶିଖିବା ପାଇଁ ଆପଣଙ୍କୁ କିଛି ବିଶେଷ ଶିକ୍ଷାର ଆବଶ୍ୟକତା ନାହିଁ। କେବଳ ଆପଣଙ୍କର ଭିତରର ଆତ୍ମବିଶ୍ୱାସକୁ ଉଜାଗର କରିବାକୁ ପଡ଼ିବ। ଆପଣଙ୍କର ଭାବନାକୁ ସଠିକ ଭାବେ ବ୍ୟକ୍ତ କରିବାର ଅଛି। ଆଉ ଯେତେବେଳେ ଆପଣ ଏହି କଳାରେ ନିପୁଣ ହୋଇଯାଆନ୍ତି, ସେତେବେଳେ ଆପଣଙ୍କୁ କୌଣସି ବି ଲକ୍ଷ୍ୟ ଆଉ ଦୂର ଲାଗିନଥାଏ। ଶବ୍ଦର ଯାଦୁ ଏତେ ଶକ୍ତିଶାଳୀ ହୋଇଥାଏ ଯେ ସେ ହସୁଥିବାକୁ କନ୍ଦେଇ ଦେଇପାରେ ଆଉ କାନ୍ଦୁଥିବା ଲୋକକୁ ହସାଇ ଦେଇପାରେ। ଏହି ଯାଦୁ ଦ୍ୱାରା ରାଜନେତାମାନେ ମଧ୍ୟ ପୁରା ଦେଶ ଉପରେ ଶାସନ କରିଥାନ୍ତି। କଳାକାରମାନେ ସମସ୍ତଙ୍କ ହୃଦୟ ଜିତି ନେଇଥାନ୍ତି। ତେବେ ଆସନ୍ତୁ, ଏହି କାହାଣୀ ମାଧ୍ୟମରେ ଜାଣିବା ଯେ ଆମ କଥା ମାଧ୍ୟମରେ ଦୁନିଆ କେମିତି ଜିତିପାରିବା। ଗୋଟିଏ ସମୟର କଥା, ହିମାଳୟ ଉପରେ ଜଣେ ବୌଦ୍ଧ ଭିକ୍ଷୁ ବାସ କରୁଥିଲେ। ଗୋଟିଏ ଦିନ ଗୋଟିଏ ଯୁବକ ତାଙ୍କ ପାଖକୁ ଗଲା ଏବଂ ସେ ବୌଦ୍ଧ ଭିକ୍ଷୁଙ୍କୁ କହିଲା, "ହେ ଗୁରୁବର, ସମସ୍ତେ କହୁଛନ୍ତି ଯେ ଚାଲାକ ହୋଇ କଥାବାର୍ତ୍ତା କର, ଟିକେ ଚାଲାକ ହୁଅ, ନହେଲେ ସବୁବେଳେ ପଛୁଆ ରହିଯିବ। ତେବେ ଆପଣ କୁହନ୍ତୁ ଯେ ଏହି ଚାଲାକ କେମିତି ହୁଅନ୍ତି? କ'ଣ ଆପଣ ଚାଲାକ ହେବା ଉପରେ କିଛି ଶିକ୍ଷା ଆମକୁ ଦେଇପାରିବେ?" ଏହାପରେ ବୌଦ୍ଧ ଭିକ୍ଷୁ ହସି ହସି କହିଲେ, "ବାବୁ, ତୁମେ ମୋ କଥାକୁ ବଡ଼ ଧ୍ୟାନର ସହିତ ଶୁଣ। ମୁଁ ଏବେ ତୁମକୁ ଯାହା କହିବାକୁ ଯାଉଛି, ତାହା ବଡ଼ ମହତ୍ୱପୂର୍ଣ୍ଣ ଅଟେ। ଏହି ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ଆମର ଭାଷା ବା ଶବ୍ଦ। ସେହି ଶବ୍ଦ ଲେଖାରେ ହୋଇଥାଉ କିମ୍ବା କଥାରେ, ଏହି ଶବ୍ଦ ଏକ ହତିଆର ଅଟେ। ଯଦି ଏହାକୁ କେହି ଉଚିତ ସମୟରେ, ଉଚିତ ବ୍ୟକ୍ତି ଉପରେ ଏବଂ ଉଚିତ ଉପାୟରେ ପ୍ରୟୋଗ କରିନିଏ, ତେବେ ସେ ତାର ପୁରା ଜୀବନକୁ ବଦଳାଇ ଦେଇଥାଏ। କେବଳ ଏତିକି ନୁହେଁ, ଯଦି ଆମେ ଚାହିଁବା, ଏହି ଶବ୍ଦକୁ ଆମେ ଫୁଲ ପରି ବ୍ୟବହାର କରିପାରିବା, ଆଉ ଚାହିଁଲେ ଏହାକୁ ତୀର ପରି ମଧ୍ୟ ବ୍ୟବହାର କରିପାରିବା। ଏହି ଶବ୍ଦ ଦ୍ୱାରା କାହା ମନରେ ଗଭୀର ଆଘାତ ମଧ୍ୟ ଦେଇପାରିବା। ଏହି ଶବ୍ଦ ଦ୍ୱାରା କାହାର ଜୀବନ ମଧ୍ୟ ପରିବର୍ତ୍ତନ ହୋଇପାରିବ ଆଉ କାହାର ଜୀବନ ବର୍ବାଦ ମଧ୍ୟ ହୋଇପାରିବ। ଏହି ଶବ୍ଦ ଦ୍ୱାରା ସମ୍ପର୍କ ଗଢ଼ି ଉଠିବ ତ ଆଉ ଏହି ଶବ୍ଦ ଦ୍ୱାରା କାହାର ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ଏଥିରୁ ସଫଳତା ମିଳିପାରେ ଆଉ ବିଫଳତା ମଧ୍ୟ। ଆଉ ସେଥିପାଇଁ ମୁଁ ଆଜି ତୁମକୁ କିଛି ଶବ୍ଦର ବା ଭାଷାର ଯାଦୁ ବିଷୟରେ କହିବାକୁ ଯାଉଛି। ଏବେ ଆପଣଙ୍କ ମନରେ ଏହି ପ୍ରଶ୍ନ ଉଠୁଥିବ ଯେ କ'ଣ କଥାରେ ମଧ୍ୟ ଯାଦୁ ଥାଏ? ହଁ, ନିଶ୍ଚିତ ଭାବେ ଆମ କଥାରେ ହିଁ ଯାଦୁ ଥାଏ, କିନ୍ତୁ ଏହା ଦେଖାଯାଇନଥାଏ। ପରନ୍ତୁ ଏହାର ପ୍ରଭାବ ଆପଣଙ୍କୁ ନିଶ୍ଚୟ ଦେଖାଯାଇଥାଏ। ସେଥିପାଇଁ ଏହି କଳା ଆପଣଙ୍କୁ ଶିଖିବାକୁ ପଡ଼ିବ। ଏହାପରେ ସବୁ ସଫଳତା ଆପଣ ନିଶ୍ଚୟ ପାଇପାରିବେ। ଆପଣ ଯାହାକୁ ଚାହିଁବେ, ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ଏହି କଳା ଶିକ୍ଷା ପାଇଁ ଆପଣଙ୍କୁ କୌଣସି ଧନ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ଦେଖିଥିବେ ଯେ ବହୁତ ଲୋକ ବହୁତ ପାଠ ପଢ଼ିଥିବେ, କିନ୍ତୁ ତାଙ୍କ ପାଖରେ କହିବାର କଳା ନଥିବ, ଯେଉଁ କାରଣରୁ ସେମାନେ ତାଙ୍କ ଜୀବନରେ କେବେ ସଫଳତା ପାଇପାରନ୍ତି ନାହିଁ। କିନ୍ତୁ ଆପଣ କିଛି ଏମିତି ଲୋକଙ୍କୁ ବି ଦେଖିଥିବେ, ଯେଉଁମାନେ ବେଶୀ ପାଠଶାଠ ପଢ଼ିନଥିବେ, କିନ୍ତୁ କଥା କହିବାରେ ସେମାନେ ନିପୁଣ ହୋଇଥିବେ। ଆଉ ସେହିଭଳି ଲୋକମାନେ ହିଁ ସଫଳତା ପାଇଥାନ୍ତି। ତେବେ ଏହି କଥା କହିବାର କଳାକୁ ଶିଖିବା ଏତେ ବି କଠିନ ନୁହେଁ।
କେବଳ ଏହାକୁ ଶିଖିବାର ଆଗ୍ରହ ଆବଶ୍ୟକତା ଅଟେ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଏହି ତିନୋଟି କଥା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ବି ଆପଣ କଥା କହିବାର କଳାକୁ ପ୍ରୟୋଗ କରିବେ, ପ୍ରଥମେ ଆପଣଙ୍କୁ ଏହାକୁ ଭାବିବାକୁ ପଡ଼ିବ ଯେ ଏହା ମୁଁ କାହା ଉପରେ ପ୍ରୟୋଗ କରିବି, କାହିଁକି ପ୍ରୟୋଗ କରିବି, ଆଉ ଯଦି ଏହାର ପ୍ରୟୋଗ କରେ ତେବେ ଏହାର ପରିଣାମ କ'ଣ ହେବ। ଆପଣ ଅତି ଭଲ ଭାବରେ ଜାଣିଛନ୍ତି ଯେ ଉପରବାଲା ଆମକୁ ଦୁଇଟି କାନ ଏବଂ ଗୋଟିଏ ପାଟି କାହିଁକି ଦେଇଛି, କି ଆମେ ଅଧିକ ଶୁଣିବା ଆଉ କମ୍ କହିବା। ଆଉ ଯେଉଁମାନେ କମ୍ କହିଥାନ୍ତି, ସେମାନଙ୍କର ଭାବିବା ଏବଂ ବୁଝିବା ଶକ୍ତି ମଧ୍ୟ ଅଧିକ କହୁଥିବା ଲୋକମାନଙ୍କ ଠାରୁ ଅଧିକ ହୋଇଥାଏ, ଆଉ ନିଜ କାମରେ ସେମାନେ 100% ମଧ୍ୟ ଦେଇଥାନ୍ତି। ସେଥିପାଇଁ ଆପଣ ଯଦି ଜୀବନରେ ଚାଲାକ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର କଥାକୁ ସଠିକ୍ ଭାବରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି 8 ଗୋଟି କଥାକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଚାଲାକର ସହିତ କଥାବାର୍ତ୍ତା କରିବାର ଅର୍ଥ ଏହା ନୁହେଁ ଯେ ଆପଣ ଏକଦମ ସ୍ୱାର୍ଥୀ ହେଇଯିବେ ଆଉ କାହାର ଦୁର୍ବଳତାର ଫାଇଦା ଉଠେଇବେ। ଆମକୁ ଚାଲାକର ସହିତ ଏଥିପାଇଁ କଥାବାର୍ତ୍ତା କରିବାର ଆବଶ୍ୟକ, କାରଣ ଏହାଦ୍ୱାରା ଆମର ଏବଂ ଅନ୍ୟମାନଙ୍କର ଫାଇଦା ହୋଇପାରିବ। ଆମେ ଲୋକମାନଙ୍କ ସହିତ ଯେତେ ଭଲରେ କଥା ହେବା, ସେତେ ଲୋକମାନେ ଆମକୁ ପସନ୍ଦ କରିବେ, ଆମର ଇଜ୍ଜତ କରିବେ, ଆମ କଥାକୁ ଅତି ଧ୍ୟାନର ସହିତ ଶୁଣିବେ, ସମାଜରେ ଆମର ମାନ ସମ୍ମାନ ବଢ଼ିବ। ସେଥିପାଇଁ ଯଦି ଆପଣ ଏହି ସମାଜରେ ରହିବାକୁ ଚାହୁଁଛନ୍ତି, ତେବେ ସମାଜ ଅନୁସାରେ ଭାବିଚିନ୍ତି କଥା କହି ଚଳିବାକୁ ପଡ଼ିବ। ଏହାପରେ ବୌଦ୍ଧ ଭିକ୍ଷୁ ସେହି 8 ଗୋଟି କଥା ମଧ୍ୟରୁ ପ୍ରଥମ କଥା କହିବା ଆରମ୍ଭ କଲେ। ପ୍ରଥମ କଥା, ଆପଣଙ୍କର କଥାକୁ ଯେତେ ପାରିବେ କମ୍ ଶବ୍ଦରେ କହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ବୁଦ୍ଧିମାନ ହେବାର ଅର୍ଥ କୌଣସି କାର୍ଯ୍ୟକୁ ଯେମିତି ସହଜରେ କରିବା କଥା। ଯଦି ଆପଣଙ୍କର କଥାକୁ କମ୍ ଶବ୍ଦରେ କହି ନ ପାରିବେ, ତେବେ ସାମ୍ନାବାଲା ଆପଣଙ୍କର କଥାକୁ କେବେ ହେଲେ ଧ୍ୟାନରେ ଶୁଣିବେ ନାହିଁ। ଆପଣଙ୍କର କଥା ତାଙ୍କୁ ବୋର୍ ଲାଗିବ। ଆପଣଙ୍କର ଆଖପାଖରେ ଦେଖିଥିବେ, ଏମିତି ବହୁତ ଲୋକ ଥିବେ ଯେଉଁମାନେ ତାଙ୍କର କଥାକୁ ବହୁତ ବଢ଼ାଚଢ଼ା କରିକି କହୁଥିବେ, ଆଉ ତାଙ୍କ କଥା ଆପଣଙ୍କୁ କେମିତି ଲାଗେ? ବାସ୍ ଠିକ୍ ସେମିତି ଯଦି ଆପଣ କାହାକୁ କୌଣସି କଥା ବଢ଼ାଚଢ଼ା କରି କହୁଥିବେ, ସେମାନେ ମଧ୍ୟ ଆପଣଙ୍କୁ ଠିକ୍ ସେମିତି ପାଗଳ ବୋଲି ଭାବିବେ। ଆପଣଙ୍କ କଥାକୁ ଯେତେ ବଙ୍କା ଟଙ୍କା କରି କହିବେ, ଆପଣଙ୍କର କଥା ସେତେ ମୁସ୍କିଲ ହୋଇଯିବ। ଯେତେ ସିଧା ଭାବରେ କହିବେ, ଆପଣଙ୍କର କଥା ସେତେ ସହଜ ଲାଗିବ। ସେଥିପାଇଁ ଧ୍ୟାନ ରଖନ୍ତୁ, ସବୁବେଳେ ନିଜର କଥାକୁ ଯେତେ କମ୍ ଶବ୍ଦରେ କହିବେ, ଲୋକମାନେ ମଧ୍ୟ ଆପଣଙ୍କର କଥାକୁ ସେତିକି ଅଧିକ ଗୁରୁତ୍ୱ ଦେବେ। କାହିଁକିନା ଆଜିକାଲି ଯୁଗରେ କାହା ପାଖରେ ଏତେ ସମୟ ନାହିଁ ଯେ ସେ ଆପଣଙ୍କର କଥାକୁ ଗପ ଭଳି ଧ୍ୟାନରେ ଶୁଣିବେ। ଏଥିରେ ଅନ୍ୟର ସମୟ ତ ବର୍ବାଦ ହେବ, ତା ସହିତ ଆପଣଙ୍କର ସମୟ ମଧ୍ୟ ବର୍ବାଦ ହେବ। ଦ୍ୱିତୀୟ କଥା, ଏହାପରେ ଦ୍ୱିତୀୟ କଥା ହେଉଛି ଯେ ଅନ୍ୟର ହୃଦୟ ଜିତିବା ଶିଖନ୍ତୁ। ଯେତେବେଳେ ଆପଣ କାହା ସହିତ ବସ ଉଠ କରୁଛନ୍ତି, ସେମାନଙ୍କ ସହିତ ଏମିତି ବ୍ୟବହାର କରନ୍ତୁ ଯେମିତି ସେମାନେ ଆପଣଙ୍କର ସହିତ ସହଜ ଅନୁଭବ କରିବେ। ଆପଣଙ୍କ ଅନୁପସ୍ଥିତି ଯେମିତି ତାଙ୍କୁ ଖାଲି ଖାଲି ଲାଗିବ। ଯଦି ଆପଣଙ୍କର କାମ କରିବାର ଅଛି, ତେବେ ସାମ୍ନାବାଲାକୁ ଟିକେ ପ୍ରଶଂସା ମଧ୍ୟ କରିବାକୁ ପଡ଼ିବ, କାହିଁକି ନା ସମସ୍ତେ ନିଜର ପ୍ରଶଂସା ଶୁଣିବାକୁ ଭଲ ପାଇଥାନ୍ତି। ଅନ୍ୟର ପ୍ରଶଂସା କରିବା ଦ୍ୱାରା ଆପଣଙ୍କର ମଧ୍ୟ କୌଣସି କ୍ଷତି ହେବ ନାହିଁ, କାହିଁକିନା ସାମ୍ନାବାଲା ବ୍ୟକ୍ତି ନିଜର ପ୍ରଶଂସା ଶୁଣିବାକୁ ହିଁ ଚାହୁଁଛି। କିନ୍ତୁ ହଁ, ଅନ୍ୟର ପ୍ରଶଂସା କଲାବେଳେ ଏ କଥାର ମଧ୍ୟ ଧ୍ୟାନ ରଖୁଥିବେ ଯେ ସାମ୍ନାବାଲାକୁ ଏମିତି ନ ଲାଗୁ ଯେ ଆପଣ ସତରେ ତାର ବଢ଼ାଚଢ଼ା କରିକି ତାର ପ୍ରଶଂସା କରୁଛନ୍ତି ବୋଲି, ତାର ପରିହାସ କରୁଛନ୍ତି ବୋଲି। ମନେକର କୌଣସି ବ୍ୟକ୍ତି ଦେଖିବାକୁ କଳା ଅଟେ, ଆଉ ଆପଣ ତାକୁ କହିଦେଲେ ଯେ ତୁମେ ବାଜି ବହୁତ ସୁନ୍ଦର ଦେଖାଯାଉଛ, ତେବେ ସେହି ଲୋକ ଆପଣଙ୍କ କଥାକୁ ନିଶ୍ଚୟ ବୁଝିନେବ ଆଉ ଆପଣଙ୍କ ଉପରେ ସେ କ୍ରୋଧ ମଧ୍ୟ କରିପାରେ, କାରଣ ସେ ଭଲ ଭାବରେ ଜାଣିଛି ସେ ଦେଖିବାକୁ ବହୁତ କଳା ଅଟେ, ଆଉ ସେ ଏତେ ସୁନ୍ଦର ହୋଇଯିବ ହଠାତ୍, ଏହା କେମିତି ସମ୍ଭବ? ବରଂ ଆପଣ ତାକୁ ଏମିତି କହିପାରିବେ ଯେ ଆରେ ସାଙ୍ଗ, ଆଜି ତମେ ବହୁତ ଭଲ ଦେଖାଯାଉଛ। ପ୍ରଥମେ କୁହାଯାଇଥିବା କଥା ତାକୁ ବିଲକୁଲ ପସନ୍ଦ ଆସିବ ନାହିଁ, କିନ୍ତୁ ଦ୍ୱିତୀୟ କଥାରେ ସେ ନିଶ୍ଚୟ ଭାବରେ ଆପଣଙ୍କ ଉପରେ ଖୁସି ହେଇଯିବ, କାହିଁକି ନା ସେ କଳା ହୋଇପାରେ, କିନ୍ତୁ ସେ ବେଳେବେଳେ ଭଲ ମଧ୍ୟ ଦେଖାଯାଇପାରେ। ସେଥିପାଇଁ ଆପଣ ତାଙ୍କୁ ତାହା ଦିଅନ୍ତୁ ଯାହା ତାକୁ ଆବଶ୍ୟକ। ଏହାପରେ ଆପଣ ତାଙ୍କଠାରୁ ଚାହୁଁଥିବା କଥା ବା କାର୍ଯ୍ୟ ପ୍ରାପ୍ତ କରିପାରିବେ। ତୃତୀୟ କଥା ହେଉଛି, ଯାହା ବି କହୁଛ ବିଶ୍ୱାସର ସହିତ କୁହ। ଆପଣଙ୍କର କଥାକୁ କହିବାରେ କୌଣସି ଲାଜ କରିବାର ଆବଶ୍ୟକତା ନାହିଁ। ପୁରା ଆତ୍ମବିଶ୍ୱାସର ସହିତ କୁହନ୍ତୁ। ଆପଣ ଦେଖିଥିବେ ଯେ ବହୁତ ଲୋକ ସେମାନଙ୍କର କଥାକୁ ଅନ୍ୟ ଆଗରେ କହିବା ପାଇଁ ଲାଜ କରିଥାନ୍ତି। ସେ ସେହି ବିଷୟରେ ସବୁ ଜାଣିଥିବେ, ପାରଙ୍ଗମ ମଧ୍ୟ ହୋଇଥିବେ, କିନ୍ତୁ କହିବା ପାଇଁ ସଙ୍କୋଚ କରୁଥିବେ, ଯେଉଁ କାରଣରୁ ଲୋକମାନେ ତାଙ୍କ କଥାକୁ ବିଶ୍ୱାସ କରନ୍ତି ନାହିଁ। ତାକୁ ଏମିତି ଲାଗିଥାଏ ଯେମିତି ଏଇ ବ୍ୟକ୍ତିକୁ କିଛି ଜଣା ନାହିଁ।
ସେଥିପାଇଁ ଆପଣଙ୍କର କଥାକୁ ସେ ବିଶେଷ ଭାବରେ ଧ୍ୟାନ ଦେବେ ନାହିଁ ଆଉ ଆପଣଙ୍କୁ ମିଛୁଆ ବୋଲି ମଧ୍ୟ କହିପାରନ୍ତି। ସେଥିପାଇଁ ଆପଣ କାହାକୁ କହୁଛନ୍ତି, କ'ଣ କହୁଛନ୍ତି, ଏ କଥା ମଧ୍ୟ ବୁଝିବା ନିହାତି ଦରକାର। ଯଦି ଆପଣ କାହା ବିଷୟରେ ଭଲ ଭାବରେ ଜାଣିଛନ୍ତି ଆଉ ସେ କଥାକୁ ପୁରା ଆତ୍ମବିଶ୍ୱାସର ସହିତ କହୁଛନ୍ତି, ତେବେ ଅନ୍ୟମାନଙ୍କ ଉପରେ ଆପଣଙ୍କର କଥାର ନିଶ୍ଚୟ ପ୍ରଭାବ ପଡ଼ିବ। କାହିଁକିନା ଆତ୍ମବିଶ୍ୱାସରେ ହିଁ ସେହି ଶକ୍ତି ଥାଏ, ଯେଉଁ କାରଣରୁ ଲୋକମାନେ ଆପଣଙ୍କୁ ବିଶ୍ୱାସ କରିଥାନ୍ତି। ଚତୁର୍ଥ କଥା, କଥା କହିବା ବେଳେ ଆପଣଙ୍କର ଶବ୍ଦ ଏବଂ ଭାଷାରେ ଭାବନାର ଅର୍ଥକୁ ରଖନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କ କଥାରେ କୌଣସି ଭାବନା ରହିବ ନାହିଁ, ତେବେ ସେହି କଥା ଲୋକଙ୍କର ହୃଦୟ ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବ? ଆପଣଙ୍କ କଥାରେ ଭାବନା ସହିତ କହିଲେ ତାହା ଲୋକମାନଙ୍କୁ ସେମାନଙ୍କର ନିଜ କଥା ଭଳି ଲାଗିଥାଏ। ଆପଣ ଯେଉଁ ପ୍ରକାର କଥା କହିବେ, ତାର ପରିବେଶ ମଧ୍ୟ ସେହି ପ୍ରକାର ହେବା ଉଚିତ। ଯଦି ଆପଣ କୌଣସି ଦୁଃଖର କଥା କହୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଟିକିଏ ଦୁଃଖୀ ହୋଇ ସେହି ପରିସ୍ଥିତି ସହିତ ଜଡ଼ିତ ହୋଇ କହିବାକୁ ପଡ଼ିବ। ଆଉ ଯଦି କୌଣସି ସୁଖର କଥା କହୁଛନ୍ତି, ତେବେ ସେହି କଥାକୁ ମଧ୍ୟ ଆପଣଙ୍କୁ ଟିକେ ହସି କରି କହିବାକୁ ପଡ଼ିବ। ତେବେ ଯାଇ ସାମ୍ନା ବ୍ୟକ୍ତିକୁ ଆପଣଙ୍କ କଥାର ଭାବନା ଆସିବ ଆଉ ସେ ଆପଣଙ୍କର କଥାରେ ବା ଆପଣଙ୍କ ସହିତ ମଧ୍ୟ ଯୋଡ଼ି ହୋଇଯିବ। ଯଦି ଆପଣ ଏହାର ଓଲଟା କରନ୍ତି, ଅର୍ଥାତ୍ ଦୁଃଖର କଥାକୁ ହସି ହସି ଏବଂ ସୁଖର କଥାକୁ କାନ୍ଦି କାନ୍ଦି କାହା ଆଗରେ କୁହନ୍ତି, ତେବେ ସେ ଆପଣଙ୍କର କଥାକୁ ସେତେବେଳେ ଗୁରୁତ୍ୱ ଦେବ ନାହିଁ ଆଉ ଆପଣଙ୍କୁ ଜଣେ ମିଛୁଆ ବୋଲି ମଧ୍ୟ ଭାବିପାରେ। ଆଉ ମଧ୍ୟ କୌଣସି କଥାକୁ କହିଲା ବେଳେ ସାମ୍ନାବାଲା ବ୍ୟକ୍ତିର ଭାବନାକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ଯଦି କୌଣସି ବ୍ୟକ୍ତି ମନ ଦୁଃଖରେ ବସିଥିବା ବେଳେ ଆପଣ ତାକୁ ଆପଣଙ୍କର ଖୁସିର କଥା ହସି ହସି କହୁଛନ୍ତି, ତେବେ ସେ ଆପଣଙ୍କର କଥାକୁ ସେତେ ଗୁରୁତ୍ୱ ଦେବ ନାହିଁ, କାହିଁକିନା ତାର ମନ ଦୁଃଖ ଅଛି ଆଉ ଆପଣଙ୍କ ଉପରେ ସେ କ୍ରୋଧିତ ମଧ୍ୟ ହୋଇପାରେ। ଯେତେବେଳେ ଆପଣ କାହା ସହିତ ଦୁଃଖ ଦର୍ଦ ବାଣ୍ଟୁଥାନ୍ତି, ସେତେବେଳେ ସାମ୍ନାବାଲା ବ୍ୟକ୍ତିକୁ ବହୁତ ଭଲ ଲାଗିଥାଏ ଆଉ ଏହି ସମୟରେ ଆପଣଙ୍କର କଥା, ଆପଣଙ୍କର ଭାବନା ହିଁ ଅଧିକ ମହତ୍ଵ ରଖିଥାଏ। ଏହି କଥା କହିବାର ଶୈଳୀ ମଧ୍ୟ ଅଲଗା ଅଲଗା ହୋଇଥାଏ। ଯେପରି ଆପଣ ଆପଣଙ୍କ ସାଙ୍ଗକୁ କହୁଛନ୍ତି ଯେ ମୁଁ ତୁମକୁ କେବେ ଛାଡ଼ିବି ନାହିଁ। ଏହି କଥା ଯଦି ପ୍ରେମର ସହିତ କୁହାଯାଇଥିବ, ତେବେ ଏହାର ମହତ୍ଵ ସମ୍ପର୍କକୁ ଆହୁରି ମଜବୁତ କରିବ। କିନ୍ତୁ ଏହି କଥାକୁ ଯଦି ଆପଣ କ୍ରୋଧିତ ହୋଇ କହିବେ ଯେ ମୁଁ ତୁମକୁ ଛାଡ଼ିବି ନାହିଁ, ତେବେ ଏଥିରେ ଶତ୍ରୁତାର ଅର୍ଥକୁ ବୁଝାଉଛି। ଦୁଇଟି ଯାକ କଥା ତ ଏକାପରି, କିନ୍ତୁ କେବଳ କହିବାର ଶୈଳୀ ହିଁ ଏହାର ଅର୍ଥକୁ, ଏହି କଥାର ଭାବନାକୁ ଅଲଗା କରିଦେଉଛି। ଯିଏ ନିଜର କଥାରେ, ନିଜର ଭାଷାରେ ଭାବନାକୁ ଯୋଡ଼ି ପାରିଥାଏ, ସେହି ଲୋକ ଅନ୍ୟମାନଙ୍କ ହୃଦୟରେ ରାଜୁତି କରିଥାଏ। ପଞ୍ଚମ କଥା, ଆପଣ ଯାହା ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସହିତ ଆଖିରେ ଆଖି ମିଶାଇ କଥା ହୁଅନ୍ତୁ। ଯଦି ଆପଣ କଥାବାର୍ତ୍ତା କଲାବେଳେ ଇଆଡ଼େ ସିଆଡ଼େ ଦେଖିବେ କିମ୍ବା ନଜର ଆଡ଼େଇବେ, ତେବେ ସାମ୍ନାବାଲା ବ୍ୟକ୍ତି ଭାବିବେ ଯେ ଆପଣ ତାକୁ କୌଣସି କଥା ଲୁଚାଉଛନ୍ତି, ତାକୁ ଆପଣ ମିଛ କହୁଛନ୍ତି ବୋଲି ସେ ଭାବିବେ। ସେଥିପାଇଁ ସେ ଆପଣଙ୍କର କଥାକୁ ଆଉ ଗୁରୁତ୍ୱ ଦେବ ନାହିଁ ଆଉ ଏମିତିକି ବିଶ୍ୱାସ ମଧ୍ୟ କରିବ ନାହିଁ। ଅନ୍ୟପଟେ ଆପଣ ଯଦି କୌଣସି ମିଛ କଥାକୁ ଆଖିରେ ଆଖି ମିଶାଇ କାହାକୁ କହିଦିଅନ୍ତି, ପୁରା ଆତ୍ମବିଶ୍ୱାସର ସହିତ କୁହନ୍ତି, ତେବେ ସେ ଆପଣଙ୍କର ମିଛ କଥାକୁ ମଧ୍ୟ ସତ ବୋଲି ମାନିନେବ। ତେଣୁ କଥାବାର୍ତ୍ତା ବେଳେ ନଜର ମିଶାଇବା ନିତାନ୍ତ ଆବଶ୍ୟକ ଅଟେ। ଷଷ୍ଠ କଥା, କମ୍ କୁହନ୍ତୁ କିନ୍ତୁ କାମର କଥାକୁ କୁହନ୍ତୁ। ଅର୍ଥାତ୍ ଆପଣଙ୍କ କହିବାର ଶୈଳୀକୁ ସୁଧାରନ୍ତୁ। ନା ବହୁତ ଜୋରରେ କହିବେ, ନା ବହୁତ ଧୀରେ। ଆପଣଙ୍କର ଶବ୍ଦର ଉଚ୍ଚାରଣ ମଧ୍ୟ ସଠିକ୍ ରହିବା ଆବଶ୍ୟକ। ଯଦି ଆପଣ ବହୁତ ଜଲ୍ଦି ଜଲ୍ଦି କହିବେ, ତେବେ ସାମ୍ନାବାଲା ବ୍ୟକ୍ତି ଆପଣଙ୍କର କଥାକୁ ଭଲରେ ବୁଝିପାରିବେ ନାହିଁ। ଆଉ ଯଦି ଆପଣ ବହୁତ ଧୀରେ ଧୀରେ କହିବେ, ତେବେ ମଧ୍ୟ ଲୋକମାନେ ବୋର୍ ହୋଇଯିବେ। ଅତି ଜୋରରେ ଚିଲେଇ କହିଲେ ଲୋକମାନେ ତ ଭଲରେ ଶୁଣିପାରିବେ, କିନ୍ତୁ ସେମାନେ ଆପଣଙ୍କର କଥାକୁ ଆଉ ଏମିତିକି ଆପଣଙ୍କୁ ମଧ୍ୟ ପସନ୍ଦ କରିବେ ନାହିଁ। ସେଥିପାଇଁ ଆପଣଙ୍କର କଥାକୁ ସବୁବେଳେ ସଠିକ୍ ଏବଂ ସ୍ପଷ୍ଟ ଭାବରେ କୁହନ୍ତୁ। ସପ୍ତମ କଥା ହେଉଛି, ଲୋକଙ୍କୁ ସାହାଯ୍ୟ କରିବା ଶିଖନ୍ତୁ। ଯେତେବେଳେ ଆପଣ କାହାକୁ ନିଃସ୍ୱାର୍ଥ ଭାବରେ ସାହାଯ୍ୟ କରୁଛନ୍ତି, ତେବେ ଅନ୍ୟମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଯେପରି ବାଣ୍ଟିବେ, ସେହିପରି ପାଇବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ସମାଜରେ ଏକ ଅଲଗା ସ୍ଥାନ ମିଳିବ। ସମସ୍ତେ ଆପଣଙ୍କୁ ସମ୍ମାନ ଇଜ୍ଜତ କରିବେ ଏବଂ କୌଣସି ସମୟରେ ଯଦି ଆପଣ କିଛି କୁହନ୍ତି, ତେବେ ଲୋକମାନେ ମଧ୍ୟ ଆପଣଙ୍କର କଥାକୁ ଧ୍ୟାନର ସହିତ ଶୁଣିବେ। ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କର ଶାରୀରିକ ଭାଷା ମଧ୍ୟ ବହୁତ କିଛି କହିଥାଏ, ଯାହା ଆପଣଙ୍କ ଆଡ଼କୁ ଅନ୍ୟମାନେ ମଧ୍ୟ ଆକର୍ଷିତ ହୋଇଥାନ୍ତି। ତେଣୁ ବେଳେବେଳେ କେବଳ କିଛି କହିଲେ ସବୁକିଛି ହୋଇଯାଇନଥାଏ। ଆଗକୁ ବଢ଼ି ତୁମର ସାମର୍ଥ୍ୟ ଅନୁସାରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ମଧ୍ୟ ଆବଶ୍ୟକ। ଦର୍ଶକ ବନ୍ଧୁ, କଥା କହିବାର କଳା ଉପରେ ଆମର ଏହି ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କର ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରିବେ।